ବାଲିକୁଦା ବ୍ଲକ ମାଛଗାଁ ପଞ୍ଚାୟତରେ ଧାନ ମଣ୍ଡିରେ ଧାନ ପଡ଼ିଥିବାରୁ ଚାଷୀଙ୍କୁ ଅଣଦେଖା। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମାଛଗାଁ ସମବାୟ ସମିତିରେ ମଣ୍ଡି ଅବ୍ୟବସ୍ଥା। ମିଲର ଧାନ ନେଉନଥିବା ଚାଷୀମାନେ ଜଗତସିଂହପୁର ଜିଲ୍ଲା ଯୋଗାଣ ବିଭାଗଙ୍କୁ ଭେଟି ଅଭିଯୋଗ କରିଛନ୍ତି। ମାଛଗାଁ ସମବାୟ ସମିତିରେ 456 ଜଣ ଚାଷୀ ମଣ୍ଡିରେ ଧାନ ଦେବା ପାଇଁ ନାମ ପଞ୍ଜୀକରଣ କରିଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା କୌଣସି ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ବାରମ୍ବାର ଯୋଗାଣ ବିଭାଗକୁ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ପ୍ରକାର ସୁଫଳ ମିଳିପାରୁନାହିଁ। 456ରୁ 177 ଗୋଟି ଟୋକନ କଟିଯାଇଥିବା ଟୋକନଗୁଡ଼ିକୁ ପୁନର୍ବାର ପଞ୍ଜୀକୃତ କରି ଧାନ ଉଠାଇବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ ଚାଷୀମାନଙ୍କର ସମସ୍ୟାର ସମାଧାନ କରା ନଯାଏ, ତେବେ ଚାଷୀମାନେ ରାଜ୍ୟ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ପ୍ରଶାସନ ଧାନ ଉଠାଇବାକୁ ଚାହିଁଲା, ସେଠୁ 30 ତାରିଖ ବେଳକୁ ଆମ ମିଲର ଟ୍ୟାଗ୍ କଲେ। ତା ମାନେ 15 ଦିନ ଟାଇମ୍ ପଳେଇଲା। ଆଉ 15 ଦିନ ଯେତେବେଳେ ଚାଷୀଙ୍କ ହାତରେ ରହିଲା, ତାପରେ ମିଲର ଯାଇ ସେ ଠିକ୍ସେ ପହଞ୍ଚି ପାରିଲାନି। ତେଣୁ ବିଶେଷ ଅସୁବିଧା ହେଉଛି ଏଇଆ ଯେ ପ୍ରଶାସନ ଠିକ୍ସେ ମିଲରଙ୍କୁ ଆମକୁ ପହଞ୍ଚେଇ ପାରୁନି। ବିଳମ୍ବରେ ଯାଇ ମିଲର ପହଞ୍ଚିବେ, ଧାନ ଠିକ୍ସେ ଉଠି ପାରିଲାନି, ଟୋକନ କ୍ୟାନସଲ୍ ହେଇଗଲା।
15 ଦିନ ବିଳମ୍ବରେ। ଏବେ ପର୍ଯ୍ୟନ୍ତ ବି ଜାନୁଆରୀ ମାସର ଧାନ ସମ୍ପୂର୍ଣ୍ଣ ଯାଇନାହିଁ।
ଚାଲି ଚାଲି କରି ଯାଆନ୍ତୁ।
ମାଛଗାଁ ସେବା ସମବାୟ ସମିତିର ଏକ୍ସ ପ୍ରେସିଡେଣ୍ଟ। ମୁଁ ଆସିଥିଲି ଆମର ସିଏସ୍ଓଙ୍କୁ ଦାୟିତ୍ୱ ଦେବା ପାଇଁ ଯେ 177 ଟୋକନ ଆମର କ୍ୟାନସେଲ୍ ହେଇଗଲାଣି। 8000 ସମଥିଙ୍ଗ ଧାନ ଏବେ ଲାପ୍ସ କରିଛି ସୋସାଇଟିର। 200 କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ିଛି, 200 250 କୁଇଣ୍ଟାଲ। ଲୋକମାନେ ବ୍ୟସ୍ତ, ସୋସାଇଟିରେ ପହଞ୍ଚନ୍ତି, ତାଙ୍କର ସୋସାଇଟି ବନ୍ଦ କରିବା ଉଦ୍ଦେଶ୍ୟ ରଖିଥିଲେ। ଆମେ ତାକୁ ବୁଝେଇକିରି ଆଣି ସିଏସ୍ଓଙ୍କୁ ଆସିଥିଲୁ। ସିଏସ୍ଓଙ୍କୁ ଦାୟିତ୍ୱ ଦେଇଛୁ। ସିଏସ୍ଓ ନାହାନ୍ତି, ସେ ଯାଇଛନ୍ତି କ'ଣ କାମ କହିଛନ୍ତି। ଆସିଲେ ଏଠି ମିଲର ମାନେ ଗାଡ଼ି ଆଣି ପହଞ୍ଚେଇ ପାରୁନାହାନ୍ତି, ତେଣୁ ଠିକ୍ସେ ଆମେ ଧାନ ଆମ ମଣ୍ଡିରୁ ଉଠେଇ ପାରୁନାହାନ୍ତି।
ଯେହେତୁ ଆପଣ
ପ୍ରଶାସନକୁ ଆଜି ଜଣେଇଛୁ, ପ୍ରଶାସନ ସେମିତି କିଛି ନିଷ୍ପତ୍ତି ନେଇପାରୁନାହାନ୍ତି କି ଆମକୁ ସେଇ ଟାଇପ୍ର ଆସୁରାନ୍ସ ଦେଇପାରୁନାହାନ୍ତି।
ଆପଣ
ଏରିଆକୁ ତ ଯାଇନାହାନ୍ତି। ସେ ଖବର ବି ଆମେ ମଧ୍ୟ ପାଇନୁ ଯେ କେନ୍ଦ୍ରୀୟ ଟିମ୍ ଯିବା ପାଇଁ କି ଏ ପର୍ଯ୍ୟନ୍ତ ପାଇଁ ଯାଇ ପହଞ୍ଚି ପାରୁନାହାନ୍ତି।
ନା, ଏମାନେ ପହଞ୍ଚଉନାହାନ୍ତି।
ସେ ତ ଆମେ ତ ଖବର ପାଇପାରୁନୁ। ଆଉ ତା ଯୋଗାଣ ବେଳା ଦୁର୍ବଳତା ନଥିଲେ ଆଉ ତାହେଲେ ଧାନ କାହିଁ ଉଠନ୍ତା? ନିଶ୍ଚିନ୍ତ ସେଇ ଟାଇପ୍ର କିଛି ଦୁର୍ବଳତା ଅଛି। ସେମାନେ ତାଙ୍କ ମାନେ ଦୁର୍ବଳତା ସୁଧାରୁ ନାହାନ୍ତି, ଯାହାଫଳରେ ଚାଷୀମାନେ ସଫର, ଧାନ ଠିକ୍ସେ ଦେଇପାରୁନାହାନ୍ତି।
ଆମେ ଯେ ମଣ୍ଡି
ନାଇଁ, ଯୋଗାଣ ବିଭାଗର ଢିଲା ତ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବେ ଆମ ନଲେଜକୁ ଆସିନି। କିନ୍ତୁ ଏ ବର୍ଷ ଆମେ ଅନୁଭବ କରୁଛୁ ବୋଧେ ପ୍ରଶାସନର ଦାୟିତ୍ୱ ଅବହେଳା, ମାନେ ଦାୟିତ୍ୱର ଅଭାବ ହେତୁ ଠିକ୍ସେ ଧାନ ଉଠି ପାରୁନି।
କ'ଣ ଆପଣ ଅଭିଯୋଗ କରିବା ପାଇଁ ଆସିଛନ୍ତି?
ଆମର ଅଭିଯୋଗ ହେଉଛି ଯେ ମିଲର ମାନେ ଫାଷ୍ଟରୁ ଆମର ଧାନ ଉଠେଇଲେ ନାହିଁ ଡେଟ୍ ଅନୁସାରେ। ବର୍ତ୍ତମାନ ଡେଟ୍ ଫେଲ୍ ହେବାକୁ ବସିଲାଣି। ଆମର 177 ଟୋକନ ଫେଲ୍ ହେଇଗଲାଣି। ହାରାହାରି ବର୍ତ୍ତମାନ 300 କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି। କିନ୍ତୁ ଆମେ ସେଇଥିପାଇଁ ଅଭିଯୋଗ କରିବା ପାଇଁ ସିଏସ୍ଓ ପାଖକୁ ଆସିଥିଲୁ। ସେ ସାର୍ ନାହାନ୍ତି, ଆମେ ତାଙ୍କ ଅଭିଯୋଗ ପତ୍ର ଦେଇ ଯାଉଛୁ। ଆମେ କେମିତି କହିବୁ? ସେମାନେ ପହଞ୍ଚି ପାରୁନାହାନ୍ତି। ଯଦି ପହଞ୍ଚି ପାରିଥାନ୍ତେ, ସେ ପହଞ୍ଚିଥାନ୍ତେ ମାଛ ଆଗେ ଏଇଟା। ଆଗେ ମାଛ ପହଞ୍ଚିଥାନ୍ତେ। ସେ ତ କେଉଁଠି ଅଛନ୍ତି ଆମେ ଜାଣିନୁ।
ତ
ଆମେ ଦେଖୁଛୁ, ଯଦି ଆମକୁ ଆଶ୍ୱାସନା ଦିଆଯାଉଛି, ଯଦି ଟୋକନ ପୁଣି ଆସିବ, ଯଦି ନ ଆସେ ଆମେ ରାଜରାସ୍ତା ବାଧ୍ୟ ଓହ୍ଲେଇବୁ, ଧାନ ପକେଇ ରାସ୍ତାରେ ଅବରୋଧ କରି ରାସ୍ତା।
ବର୍ତ୍ତମାନ
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।